ଠକ୍ ଶବ୍ଦ ଶୁଭୁଛି, ରଙ୍ଗମରା ଚାଲିଛି, ସମସ୍ତେ କାର୍ଯ୍ୟବ୍ୟସ୍ତ। ଡଙ୍ଗା ପ୍ରସ୍ତୁତରେ ଲାଗିଛନ୍ତି କାରିଗର। ବର୍ତ୍ତମାନ ଦେଶ ରାଜ୍ୟ ସବୁଠି ଯୁବପିଢ଼ିଙ୍କ ମଧ୍ୟରେ ଚାକିରି ଏକ ପ୍ରମୁଖ ସମସ୍ୟା ପାଲଟିଥିବା ବେଳେ ଏଥିରେ ବ୍ୟତିକ୍ରମ ପାଲଟିଛନ୍ତି କୃଷ୍ଣପ୍ରସାଦ ସିଆଣ୍ଡି ପଞ୍ଚାୟତ ନୋଳିଆପାଟଣାର ଯୁବ ଉଦ୍ୟୋଗୀ ରାମଚନ୍ଦ୍ର ବେହେରା। ଡଙ୍ଗାରେ ଜୀବନ ଜୀବିକା, ଚାକିରି ପଛରେ ନୁହେଁ, ରୋଜଗାର ପଛରେ ଗୋଡ଼ାଇ ସ୍ୱାବଲମ୍ବୀ। ବୟସ ମାତ୍ର 25। ଏମିତି ନୁହେଁ ଯେ ରାମଚନ୍ଦ୍ର ଅଳ୍ପ ପାଠ ପଢ଼ିଛନ୍ତି, ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ହାସଲ କରିଛନ୍ତି। ହେଲେ ଚାକିରି ପଛରେ ନ ଧାଇଁ ଡଙ୍ଗା ତିଆରିକୁ ବ୍ୟବସାୟର ମାଧ୍ୟମ କରିପାରିଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହିତ ଆଉ 10 ଜଣ ପରିବାରକୁ ଦେଇପାରିଛନ୍ତି ଦାନା ପାଣି।
13 ବର୍ଷ ହେଲାଣି ଆମର ଚାଲିଛି ଏଇ କାମ। ମୁଁ ତ ଆଫ୍ଟର କୋଭିଡ ଏଥିରେ ଜଏନ୍ କଲିଣି, 4 ବର୍ଷ ହେଲାଣି ବସିଲିଣି ଭିତରେ। ଏବେ ତ ଟୋଟାଲ ଅଲ୍ ଓଭର ଓଡ଼ିଶା ଆମର କଭର ହେଉଛି। ଗଭର୍ଣ୍ଣମେଣ୍ଟ ଚାକିରି ବି ଜଏନିଂ ଲେଟର ଆସିଥିଲା, ଜଏନିଂ କରିବା ପାଇଁ ବି ଯାଇଥିଲି, ଯୋଉଠିକି ମାନେ ମୋତେ ବି ଫିଟମେଣ୍ଟ ଲାଗିଲାନି ସେଠି। ଠିକ୍ 2 ଦିନ 3 ଦିନ ପରେ ଲୁଚିକି ପଳେଇ ଆସିଥିଲି।
ବହୁତ ବହୁତ ଖୁସି। ଆମେ ଏଇଠି ଡଙ୍ଗା ଆମେ ପ୍ରଥମେ ତିଆରି କରୁଥିଲୁ ପୁରୀରେ, ଏ ମାଲିକ ଜାଣିନଥିଲେ। ଆମକୁ ଆଣିକିରି ଏଇଠି କାମ କଲା ଭିତରେ ଆମେ ବହୁତ ଉପକୃତ। ଆମେ ବି 200 300 ଟଙ୍କା ବି ଏଇଠି ତିଆରି କରି ଦେଲାଣି ମାଲିକ ପାଇଁ। ମାଲିକ ଆମକୁ ବି ବହୁତ ଖୁସି ହେଉଛି। ତାପରେ ମତ୍ସ୍ୟଜୀବୀ ମାନେ ବହୁତ ବି ଆଗ୍ରହରେ ଡଙ୍ଗା ନେଉଛନ୍ତି ସବୁ କିଣିକିରି।
ନାଁ ଦେଇଛି ନୂଆ ପରିଚୟ, ଶିଖାଇ ପାରିଛି ବଞ୍ଚିବାର ଭିନ୍ନ ଏକ ରାସ୍ତା। ଚିଲିକାରେ ମାଛଧରା ରୋଜଗାରର ପ୍ରମୁଖ ମାଧ୍ୟମ ହୋଇଥିବାରୁ ଡଙ୍ଗା ବ୍ୟବସାୟ ପ୍ରତି ମନ ବଳାଇଥିଲେ ରାମଚନ୍ଦ୍ର। ସ୍ୱଳ୍ପ କିଛି ନିବେଶରେ ବ୍ୟବସାୟ ଆରମ୍ଭ କରି ମାତ୍ର 3 ବର୍ଷରେ ସଫଳତା ପାଇଛନ୍ତି 25 ବର୍ଷୀୟ ରାମଚନ୍ଦ୍ର। ହଜାରେରୁ ଅଧିକ ଡଙ୍ଗା ବିକ୍ରି କରିସାରିଲେଣି। 40,000ରୁ ଆରମ୍ଭ କରି 15 ଲକ୍ଷ ପର୍ଯ୍ୟନ୍ତ ରହୁଛି ଡଙ୍ଗାର ମୂଲ୍ୟ।
ଶାଳପଟା ଲାଗୁଛି, ତାପରେ କଣ୍ଟା, ନଟ୍ ବୋଲ୍ଟ, ଷ୍ଟିଲ୍ର ନଟ୍ ବୋଲ୍ଟ ସବୁ ଭେରାଇଟିର ଲାଗୁଛି। ଆଉ ମଡେଲିଂ ହେଇକି ସବୁ ଛଡ଼ା ହେଉଛି। ଆଉ ଚିଲିକାରେ ପ୍ରାୟ ଜାଗାରେ ମୋର ଡଙ୍ଗା ସବୁ ଚାଲିଛି। ବର୍ତ୍ତମାନ ଟୁରିଷ୍ଟ ସେଣ୍ଟରରେ 500 700 ଡଙ୍ଗା ଚାଲିଛି।
ବହୁତ ଖୁସି ଆଜ୍ଞା। ଆମର ଏଠି ଅଲଡ଼ାପାଟଣା ପାଖରେ ମଧ୍ୟ 1.5 କିଲୋମିଟର ରାସ୍ତା ନିହାତି। ଆମେ ଗାଁଟା ବି ମତ୍ସ୍ୟଜୀବୀ ପରିବାର ସମାନ, ମାନେ 100 ଘର ମତ୍ସ୍ୟଜୀବୀ। ଏଠୁ ଆସିକି ଆମେ ଡଙ୍ଗା ପାଇଁ ସୁରକ୍ଷା ନେଉଛୁ ବା କମ୍ ରେଟ୍ରେ ଆମକୁ ମଧ୍ୟ ମିଳୁଛି। ବହୁତ ଆରାମରେ ଆମେ ବି ଲୋକ ଆସିକି ମାନେ କିଛି ନ ଖାଇ ପିଇକି ଆସିକି ମଧ୍ୟ ଆରାମରେ ନେଇକି ଯାଇବ, ଖର୍ଚ୍ଚ କିଛି ଅଭାବରେ, କମ ଖର୍ଚ୍ଚରେ।
ନିଜ କୌଳିକ ବୃତ୍ତିରୁ ଲୋକେ ଆଜିକାଲି ମୁହଁ ଫେରାଇ ନେଉଥିବା ବେଳେ ରାମଚନ୍ଦ୍ରଙ୍କ ଏହି ଉଦ୍ୟମ ନିହାତି ଭାବେ ପ୍ରଶଂସାଯୋଗ୍ୟ। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।